ଓ ହେ ବରାହ ରୂପୀ ଭଗବାନ ଓ ଜଗତର ନାଥ ଜଗନ୍ନାଥ, କଳା ଶାନ୍ତ ଦୀନବନ୍ଧୁ, ଦୁଃଖୀ ହୃଦୟର ତୁମେ ହେଉଛ ପ୍ରାଣ, ତୁମେ ହେଉଛ ଲୀଳାମୟ ଉଦାର। ତୁମ ଶାନ୍ତ ସୁନ୍ଦର ରୂପ ସମଗ୍ର ଜୀବଜଗତ ଆକୃଷ୍ଟ ଓ ଶରଣାପନ୍ନ ମହାବାହୁ। ଏ ଜୀବଜଗତର ତୁମେ ହେଉଛ ସ୍ରଷ୍ଟା। ମୁଁ ବା କେମିତି ପ୍ରଭୁ ତୁମକୁ ଛାଡ଼ି ବଞ୍ଚିପାରିବି? ଏ ଶୁଭ ସକାଳରେ ପ୍ରଭୁ ତୁମ ଚରଣାରବିନ୍ଦରେ ପ୍ରଣାମ ଜଣାଇ ମୋର କଥାବସ୍ତୁକୁ ଆଗକୁ ନେଉଛି ମଣିମା। ହେ ମୋର ପ୍ରିୟ ଆପଣାର ବନ୍ଧୁ, ଆମେ ସର୍ବଦା ଚେଷ୍ଟା କରିବା ଧର୍ମ ମାର୍ଗରେ ନିଜର ଚିତ୍ତ ଓ ଚୈତନ୍ୟକୁ ନେବା ପାଇଁ। ଧର୍ମର ଅର୍ଥ କ'ଣ? ଆମେ ପ୍ରଥମରେ ବୁଝିବାକୁ ଚେଷ୍ଟା କରିବା ଧର୍ମର ଅର୍ଥ। ସେହି ଧର୍ମର ମୁଖ୍ୟ ସ୍ଥାନ ହେଉଛି ଦକ୍ଷତା, ଯଶ। ତାର ମୁଖ୍ୟ ହେଉଛି ଦାନ। ସ୍ୱର୍ଗର ମୁଖ୍ୟ ସ୍ଥାନ ହେଉଛି ସତ୍ୟ ଏବଂ ସୁଖର ମୁଖ୍ୟ ସ୍ଥାନ ହେଉଛି ଶୀଳ ବା ଆଚାର। ଶୀଳ ବା ଆଚାର। ଆମେ ଦକ୍ଷତାର ସହିତ ମନକୁ, ଇନ୍ଦ୍ରିୟକୁ ଏକତ୍ରିତ କରି ଧର୍ମ ହେଉଛି ସତ୍ୟ ସନାତନ, ତାକୁ କେହି ଚେଷ୍ଟା କଲେ ବି ଲୋପ କରିପାରିବ ନାହିଁ। ଧର୍ମ ପାଖରେ ଆମେ ନିଜେ ହିଁ ହାରିଯିବା, କାରଣ ତାହା ଆକାଶର ଉଜ୍ଜଳ ନକ୍ଷତ୍ର ପରି। ଏ ସୃଷ୍ଟିରେ ଯେତେବେଳେ ଧର୍ମର ବିନାଶ ଘଟେ, ସୃଷ୍ଟିରେ ପ୍ରଳୟ ଆରମ୍ଭ ହୋଇଯାଏ। ଦେଖନ୍ତୁ ଏ ସୃଷ୍ଟିକି ଦୀର୍ଘ ଦିନ ଧରି ଯୁଦ୍ଧର ଘନଘଟା ଲାଗି ରହିଛି। ଅନ୍ୟାୟ ଅନୀତି ସଂସାରକୁ କବଳିତ କରିବାରେ ଲାଗିଛି। ମୁଁ ସେଇ ପରମାତ୍ମା ବିଷ୍ଣୁ ନାରାୟଣଙ୍କୁ ପ୍ରାର୍ଥନା କରୁଛି, ହେ ପ୍ରଭୁ, ହେ ମହାବାହୁ, ଏ ସୁନ୍ଦର ବିଶାଳ ସୃଷ୍ଟିରେ ଶାନ୍ତି ଭରି ଦିଅନ୍ତୁ। ଆଜିର କଥାବସ୍ତୁ ମୁଁ ବରାହ ଅବତାର ବିଷୟରେ ତୁମମାନଙ୍କୁ ଶ୍ରବଣ କରାଇବାକୁ ମନରେ ଗୋଟିଏ ଛୋଟ ସାହସ ବାନ୍ଧିଛି। ଜଗନ୍ନାଥଙ୍କ ଚରଣ ତଳେ ମୁଁ ସମର୍ପିତ ଭାବ ନେଇ ସେହି ବରାହ ରୂପୀ ଭଗବାନଙ୍କର ଗୁଣ ଚରିତ୍ର ଉପରେ କହିବା ପାଇଁ ମନର ଆଶା। ସେଇ ଜଗନ୍ନାଥଙ୍କ ପାଖରେ ମୁଁ ସମର୍ପିତ ଭାବ ନେଇ ବରାହ ରୂପୀ ଭଗବାନଙ୍କ ବିଷୟରେ କହୁଛି। ବୈକୁଣ୍ଠ ଧାମର କଥା। ଏକଦା ବିଷ୍ଣୁ ଦେବତାମାନଙ୍କ ସହିତ ନିଜର ମନ୍ତ୍ରଣା କକ୍ଷରେ ଆଲୋଚନାରେ ଲିପ୍ତ ଥାନ୍ତି। ବୈକୁଣ୍ଠପୁରର ଦ୍ୱାର ଦେଶରେ ଜୟ ଓ ବିଜୟ ଦ୍ୱାରପାଳ ରୂପରେ ଜଗି ରହିଥାନ୍ତି। ମନ୍ତ୍ରଣା ସମୟରେ ବୈକୁଣ୍ଠପୁରକୁ କାହାକୁ ଛଡ଼ାଯାଉନଥାଏ। ବିଷ୍ଣୁଙ୍କର ସେଇଟା ଥିଲା କଡ଼ା ନିର୍ଦ୍ଦେଶ। ଏହି ସମୟରେ ସନକାଦି ସପ୍ତର୍ଷିଗଣ ବିଷ୍ଣୁଙ୍କୁ ଦର୍ଶନ କରିବା ନିମନ୍ତେ ବୈକୁଣ୍ଠପୁରକୁ ଆସିଥିଲେ। କିନ୍ତୁ ଦ୍ୱାରପାଳ ଜୟ ବିଜୟ ସେମାନଙ୍କ ଭିତରକୁ ଛାଡ଼ିଲେ ନାହିଁ। ସପ୍ତର୍ଷିଗଣ କହିଲେ, ଆମ୍ଭମାନଙ୍କ ପାଇଁ ବୈକୁଣ୍ଠପୁରୀରେ କ'ଣ କୌଣସି କଟକଣା ନଥାଏ? ଆମ୍ଭେମାନେ ପ୍ରତିଦିନ ଆସି ନିର୍ଦ୍ୱନ୍ଦ୍ୱରେ ଶ୍ରୀ ବିଷ୍ଣୁଙ୍କୁ ଦର୍ଶନ କରୁ। କିନ୍ତୁ ଦ୍ୱାରପାଳ ଦ୍ୱୟ ସେମାନଙ୍କ କଥା ଶୁଣିଲେ ନାହିଁ। କହିଲେ, ବିଷ୍ଣୁଙ୍କର ଆଦେଶ ଆମେ ଅବମାନନା କରିପାରିବୁ ନାହିଁ। ସପ୍ତର୍ଷିଗଣ ଯେତେବେଳେ ଅନୁନୟ ବିନୟ ହୋଇ ବୁଝାଇଲେ, ସେ ମଧ୍ୟ ସେମାନଙ୍କର କଥା ଶୁଣିଲେ ନାହିଁ। ଋଷିମାନଙ୍କ ଭିତରକୁ ଯିବା ପାଇଁ ଜିଦ୍ ଧରିଥାନ୍ତି। ସପ୍ତର୍ଷିଗଣ ରାଗିଯାଇ ସେମାନଙ୍କୁ ଅଭିଶାପ ଦେଇ କହିଲେ, ବୈକୁଣ୍ଠପୁରକୁ ଯିବା ପାଇଁ ଋଷିମାନଙ୍କୁ କୌଣସି ବାରଣ ନାହିଁ। ତୁମେ ଦୁଇଟା ବୈକୁଣ୍ଠପୁରର ନୀତି ନିୟମକୁ ଅବମାନନା କରି ଆମମାନଙ୍କୁ କ'ଣ ପାଇଁ ଭିତରକୁ ଛାଡ଼ୁନ? ତୁମେ ଦୁହେଁ ତୁମର ଏହି ରାକ୍ଷସ ପ୍ରକୃତି ପାଇଁ ମର୍ତ୍ତ୍ୟପୁରରେ ରାକ୍ଷସ ହୋଇ ଜନ୍ମ ହୁଅ। ଏହା ଥିଲା ମହର୍ଷିମାନଙ୍କର ତାଙ୍କ ପ୍ରତି ନିଷ୍ଠୁରତା। ତାପରେ ସେମାନେ ମର୍ତ୍ତ୍ୟପୁରରେ ଜନ୍ମଲାଭ କଲେ। ଜୟ ବିଜୟ ଋଷିମାନଙ୍କର ଅଭିଶାପ ଶୁଣି ଭୟଭୀତ ହୋଇଗଲେ। ତାପରେ ସେମାନେ ସଙ୍କଟମୋଚନ ଆରତ ତ୍ରାଣକୁ ପ୍ରାର୍ଥନା କଲେ। ଋଷିମାନେ ଜୟା ବିଜୟଙ୍କର ଆକୁଳ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ କହିଲେ ଯେ ଋଷି ଅଭିଶାପ ତ ଆଉ ଫେରାଇ ହେବ ନାହିଁ। ତୁମେ ମର୍ତ୍ତ୍ୟଲୋକରେ ତିନୋଟି ଜନ୍ମ ପାଇବ। ପ୍ରତି ଜନ୍ମରେ ବିଷ୍ଣୁଙ୍କ ସହିତ ଶତ୍ରୁତା କରି ତାଙ୍କ ହସ୍ତରେ ତୁମର ମୃତ୍ୟୁବରଣ ହେବ। ପରବର୍ତ୍ତୀ କାଳରେ ଜୟା ଓ ବିଜୟା କଶ୍ୟପ ଋଷିଙ୍କ ଔରସରୁ ଦିତିଙ୍କ ଗର୍ଭରୁ ଅସୁର ବଂଶରେ ହିରଣ୍ୟାକ୍ଷ ଓ ହିରଣ୍ୟକଶିପୁ ନାମରେ ଜନ୍ମ ନେଲେ। ଦୁଇ ଭାଇ କଠୋର ତପସ୍ୟା ଦ୍ୱାରା ବ୍ରହ୍ମାଙ୍କଠାରୁ ବରଲାଭ କରି ଏକ ଅତ୍ୟନ୍ତ ପରାକ୍ରମୀ ହୋଇଗଲେ। ସେମାନଙ୍କର ଆସୁରିକ ପରାକ୍ରମରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁର ଥରହର ହେଉଥାଏ। ସବୁ ଦେବତାଗଣ ଭୟରେ କାଳାତିପାତ କରୁଥାନ୍ତି। ହିରଣ୍ୟାକ୍ଷ ଅତ୍ୟନ୍ତ ଦୁର୍ଦ୍ଦାନ୍ତ ଥିଲା। ତାର ଅତ୍ୟାଚାରରେ ଧରଣୀ ପ୍ରକମ୍ପିତ ହୋଇ ଉଠୁଥାଏ। ହିରଣ୍ୟାକ୍ଷ ଗଦା ଯୁଦ୍ଧରେ ମଧ୍ୟ ଧୁରନ୍ଧର ଥିଲେ। ଗଦା ଯୁଦ୍ଧରେ ତାଙ୍କ ସହିତ କେହି ସମକକ୍ଷ ନଥାନ୍ତି। ମର୍ତ୍ତ୍ୟଲୋକରେ ମଧ୍ୟ କେହି ତାଙ୍କ ସହିତ ସାହସ ବାନ୍ଧି ତାଙ୍କ ସାମ୍ନାରେ ଦଣ୍ଡାୟମାନ ହେବା ପାଇଁ ମନର ସାହସ ନଥାଏ। ସ୍ୱର୍ଗ ମର୍ତ୍ତ୍ୟପୁରୀରେ ବିଜୟ ଲାଭ କରିବା ପାଇଁ ସେ ପାତାଳପୁରକୁ ଯାତ୍ରା କଲେ। ପାତାଳପୁରର ଜୟ କରି ସେ ପାତାଳପୁରରେ ଏକ ନିରାପଦ ସ୍ଥାନ ମନେକରି ସେହିଠାରେ ଅବସ୍ଥାନ କଲେ। ଦେବ, ଦାନବ, ରାକ୍ଷସ ସମସ୍ତେ ତାର ଚରଣର ଦାସୀ ହୋଇ ରହିଥାନ୍ତି। ଏପରି ଶେଷରେ ପୃଥିବୀକୁ ନେଇ ସମୁଦ୍ର ଗର୍ଭରେ ନିକ୍ଷେପ କଲା ଓ ପୃଥିବୀ ରସାତଳଗାମୀ ହେଲା। ଦେବତାଗଣ ହିରଣ୍ୟାକ୍ଷର ଅତ୍ୟାଚାରରେ ଅତିଶୟ ଅତିଷ୍ଠ ହୋଇ ପଡ଼ୁଥାନ୍ତି। ସମସ୍ତ ଦେବତାଗଣ ବିଷ୍ଣୁଙ୍କ ନିକଟକୁ ଗଲେ। ଆକୁଳ ଭରା କଣ୍ଠରେ ତାଙ୍କୁ ତାଙ୍କର ନିବେଦନ ଜଣାଇଲେ। ବିଷ୍ଣୁ କ୍ଷୀରସାଗରରେ ଅନନ୍ତ ଶୟନରେ ଥାନ୍ତି। ଦେବତାମାନଙ୍କର ପ୍ରାର୍ଥନା ଶୁଣି ବିଷ୍ଣୁଙ୍କର ନିଦ୍ରା ଭଙ୍ଗ ହେଲା। ଧ୍ୟାନ ବଳରେ ସେ ହିରଣ୍ୟାକ୍ଷର ସମସ୍ତ ଅତ୍ୟାଚାର କଥା ଜାଣିପାରିଲେ। ଦେବତାମାନଙ୍କୁ ସାନ୍ତ୍ୱନା ଦେଇ ବିଷ୍ଣୁ ହିରଣ୍ୟାକ୍ଷକୁ ସଂହାର କରିବା ନିମନ୍ତେ ବରାହ ଅବତାର ଧାରଣ କଲେ। ଗୀତାରେ ଆମର ମନେ ଥିବ, ଯଦା ଯଦା ହିଁ ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ବ୍ରହ୍ମାଙ୍କର ଯଜ୍ଞକୁଣ୍ଡରୁ ବରାହ ରୂପୀ ବିଷ୍ଣୁ ଆବିର୍ଭୂତ ହେଲେ। ତେଣୁ ଧର୍ମକୁ ପ୍ରତିଷ୍ଠା କରି ଶାନ୍ତିକୁ ଫେରାଇ ଆଣିଲେ। ତାଙ୍କ ଯଜ୍ଞରୁ ବରାହ ରୂପୀ ବ୍ରହ୍ମା ଓ ଅନ୍ୟ ଦେବଗଣ ସ୍ତୁତି କରି ଯଜ୍ଞ ବରାହଙ୍କର ଦିବ୍ୟ ଶରୀର କ୍ରମଶଃ ବୃଦ୍ଧି ପାଇଲା, ଅନ୍ତରୀକ୍ଷକୁ ବ୍ୟାପିଗଲା। ବରାହଙ୍କର ନାସାଗ୍ରର ଶୃଙ୍ଗ ଏବଂ ତୀକ୍ଷ୍ଣ ଦାନ୍ତ ଦୁଇଟି, ପ୍ରଜ୍ୱଳିତ ଆଖି, ଅପୂର୍ବ ଜ୍ୟୋତି ତାଙ୍କର ଉଦ୍ଗୀରଣ ହେଉଥାଏ। ଯଜ୍ଞ ବରାହ କାଳ ବିଳମ୍ବ ନକରି ସମୁଦ୍ର ମଧ୍ୟରେ ପ୍ରବେଶ କଲେ ଏବଂ ରସାତଳ ପୃଥିବୀକୁ ନିଜର ଦୁଇ ଦାନ୍ତ ଶିଙ୍ଗ ଦ୍ୱାରା ଟେକି ଉଠାଇ ଆଣିଲେ। ତାପରେ ସେ ଦୁର୍ଦ୍ଦାନ୍ତ ଅସୁର ହିରଣ୍ୟାକ୍ଷକୁ ମାରିବା ପାଇଁ ପାତାଳପୁରକୁ ଯାତ୍ରା କଲେ। ବରାହଙ୍କର ପାତାଳପୁରୀରେ ପ୍ରବେଶ କାଳରେ ସମଗ୍ର ପାତାଳପୁରୀ ବିଷ୍ଣୁଙ୍କର ତେଜରେ ଜାଜୁଲ୍ୟମାନ ହୋଇ ଉଠିଲେ। ବରାହଙ୍କର ଭୟଙ୍କର ରୂପରେ ପାତାଳବାସୀ ଭୟରେ ଥରି ଉଠୁଥାନ୍ତି। ପାତାଳପୁରର ଦ୍ୱାରପାଳମାନେ ବରାହଙ୍କର ତେଜ ଦୀପ୍ତିରେ ମଧ୍ୟ ବିମୋହିତ ହୋଇ ଉଠୁଥାନ୍ତି। ଶେଷରେ ମହାବୀର ହିରଣ୍ୟାକ୍ଷ ମାୟା ବିହ୍ୱଳିତ ହୋଇ ବରାହ ରୂପୀ ବିଷ୍ଣୁଙ୍କୁ ଚିହ୍ନି ପାରିଲେ ନାହିଁ। ସାଧାରଣ ବରାହଟିଏ ଭାବି ସେ ତାଙ୍କୁ ମାରିବା ପାଇଁ ଗଦା ମଧ୍ୟ ଉଠାଇଲେ। ପାତାଳପୁରରେ ବରାହ ରୂପୀ ବିଷ୍ଣୁ ଓ ହିରଣ୍ୟାକ୍ଷ ମଧ୍ୟରେ ତୁମୁଳ ସଂଗ୍ରାମ ଚାଲିଲା। ସେ ଦୁହିଁଙ୍କର ମହାସଂଗ୍ରାମରେ ସମଗ୍ର ପାତାଳପୁରୀଟି ପ୍ରକମ୍ପିତ ହୋଇ ଉଠିଲା। ଶେଷରେ ବିଷ୍ଣୁଙ୍କର ଗଦା ପ୍ରହାରରେ ବିକଟାଳ ଚିତ୍କାର କରି ହିରଣ୍ୟାକ୍ଷଙ୍କର ମୃତ୍ୟୁବରଣ ହୋଇଗଲା। ଋଷିଙ୍କର ପୂର୍ବ ଅଭିଶାପ ବଳରେ ହିରଣ୍ୟାକ୍ଷ ପରବର୍ତ୍ତୀ ଜନ୍ମରେ ରାବଣର ଭାଇ କୁମ୍ଭକର୍ଣ୍ଣ ରୂପେ ଜନ୍ମ ହୋଇଥିଲେ। ଏ ଆଜି ହେଉଛି ବରାହ ଅବତାରର ସମ୍ୟକ ସୂଚନା। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ମୁଁ ମୋର ଛୋଟ ବୁଦ୍ଧି, ମୋର ପ୍ରଚେଷ୍ଟା ମୁଁ ଜାରି ରଖିଛି। ଏଇ ସନାତନ ଧର୍ମ କଳାଶାନ୍ତ ମଣିମାଙ୍କର ଗୁଣ ବିଷୟରେ ଆପଣମାନଙ୍କୁ କିଛି ବି ମୁଁ କହିଥାଏ। ଆପଣମାନଙ୍କର ଆଶୀର୍ବାଦ ମୋ ପାଇଁ ଯଥେଷ୍ଟ। ମୁଁ କୌଣସି ଉଦ୍ଦେଶ୍ୟ ମୋର ନଥାଏ। ମୁଁ ସେଇ କାଳିଆ ସାଆନ୍ତ ଚରଣ ତଳେ ମୋର ମନକୁ ନିବେଶ କରି ସତ୍ୟ, ଧର୍ମ, ନ୍ୟାୟ ପଥରେ ଅନୁପ୍ରାଣିତ ହେବା ପାଇଁ ସଦାସର୍ବଦା ଆପଣମାନଙ୍କୁ କହିଥାଏ। ପରିଶେଷରେ ମଧ୍ୟ ସେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନଙ୍କୁ ମୋର ମନର କଥା କହିବି। ଆମର ମନ ଉପରେ ଆମେ ସର୍ବଦା ନିୟନ୍ତ୍ରଣ ରକ୍ଷା କରିବା। ମନ ଏତେ ଚଳଚଞ୍ଚଳ, ଆମକୁ ସଦାସର୍ବଦା ଆମକୁ ନିଷ୍ଠାରୁ ନିବୃତ୍ତ ରଖିଥାଏ। ଏ ମନ ଆମର କ୍ରୋଧକୁ ଆମେ ସଦାସର୍ବଦା ନିୟନ୍ତ୍ରଣରେ ରକ୍ଷା କରିବା। ଆଜି ଏହି ଶୁଭ ମୁହୂର୍ତ୍ତରେ ଶାନ୍ତ ବାତାବରଣରେ ସେହି ପରମାତ୍ମାଙ୍କ ପାଖରେ ଆମେ ଚଞ୍ଚଳ ଚିତ୍ତ ଓ ମନକୁ ସମର୍ପିତ କରିଦେବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ମୋର କଥାବସ୍ତୁକୁ ବିରାମ ଦେଉଛି। ଆଗାମୀ ଅଧ୍ୟାୟରେ ମୁଁ ଜଗନ୍ନାଥଙ୍କର ଅବତାର ବିଷୟରେ ନିଶ୍ଚିନ୍ତ କହିବି। ବରାହ ପରେ ନୃସିଂହ ଅବତାର ବିଷୟରେ ମୁଁ ଆଗାମୀ ଏପିସୋଡ଼ରେ ଆପଣମାନଙ୍କୁ କହିବାକୁ ଚାହୁଁଛି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଆପଣମାନେ ମୋତେ ଆଶୀର୍ବାଦ।